ମତେ ମୋର ବନ୍ଧୁ, ଆପଣମାନଙ୍କର ସୁଖ ଦୁଃଖର ସାଥୀ, ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର
ରଙ୍ଗ ଦେଖ।
ବାରମ୍ବାର ଏ ମହାଲିଙ୍ଗ କଲେଜ ବିଷୟରେ ମତେ କହିକି ଅନୁରୋଧ କରିଥିଲେ କି ଏ କଲେଜକୁ ଆସିବା ପାଇଁ।
ଅଲଗା ପ୍ରକାର ପୁରା କୁହୁଳି ଉଠିଛନ୍ତି।
ମତେ କହିଥିଲେ କି ଆପଣ ଚାଲନ୍ତୁ, ସମସ୍ତଙ୍କର ଉଦ୍ୟମରେ, ଗୋଲାମୁଣ୍ଡା ବ୍ଲକର ସମସ୍ତ ନେତୃବୃନ୍ଦଙ୍କ ଉଦ୍ୟମରେ ଆମେ ମହାଲିଙ୍ଗରେ ଗୋଟିଏ କଲେଜ ପ୍ରତିଷ୍ଠା ହେଇଛି, ଯୋଉ କଲେଜ ମାତ୍ର 9 ବର୍ଷର କଲେଜ, କିନ୍ତୁ ସେ କଲେଜ ଆଜି କୌଣସି ଗୁଣରେ କମ ନୁହେଁ, ସବୁଠୁ ଏକ ଆଗୁଆ କଲେଜରେ ପରିଣତ ହେଇଛି। ଆଉ ମତେ ସେ କଲେଜକୁ ଆସିବା ପାଇଁ ଅନୁରୋଧ କରିଥିଲେ। ମୁଁ ଏଠି ପହଞ୍ଚିକି ମୁଁ ବିଶ୍ୱାସ କରିପାରିଲି ନାହିଁ, 8-9 ବର୍ଷ ଭିତରେ ଗୋଟିଏ କଲେଜ, ଯୋଉ କଲେଜରେ 2200 ପାଖାପାଖି ପିଲା ପାଠ ପଢୁଛନ୍ତି, ଏତେ ବଡ ଇନଫ୍ରାଷ୍ଟ୍ରକ୍ଚର ଏବଂ ଡିସିପ୍ଲିନ, ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ। ମୁଁ ରେଭେନ୍ସା କଲେଜରେ ପାଠ ପଢୁଥିଲି। କୁହାଯାଏ ରେଭେନ୍ସା କଲେଜ ହଉଛି ଓଡ଼ିଶାର ଗୋଟିଏ ସବୁଠୁ ବଡ କଲେଜ, କିନ୍ତୁ ମୁଁ ଆଜି ମହାଲିଙ୍ଗ କଲେଜରେ ଆସି ପହଞ୍ଚିଲା ପରେ ଏ କଥା ଅନୁଭବ କରୁଛି କି ମହାଲିଙ୍ଗ କଲେଜ ରେଭେନ୍ସା କଲେଜ ଠାରୁ ବି କିଛି କମ ନୁହେଁ। ଯେଉଁପରି ଭାବରେ ସ୍ଥାନୀୟ ମୁରବୀ ଯୁବକମାନଙ୍କ ସହଯୋଗରେ ଏ କଲେଜର ଉନ୍ନତି ହେଉଛି ଏବଂ ଯାହାର ବିନ୍ଧାଣୀ ସାଜିଛନ୍ତି ଗୋବିନ୍ଦ ବାବୁ, ଅନ୍ୟ ସମସ୍ତେ
ଇଏ କିଏ ଓ ନୋ, ଝିଅମାନଙ୍କ ପାଇଁ
ଯେଉଁପରି ଭାବରେ କଲେଜର ଉନ୍ନତି ହେଉଛି, ମୋର ବିଶ୍ୱାସ ଖୁବ ଶୀଘ୍ର ମହାଲିଙ୍ଗ କଲେଜ କଳାହାଣ୍ଡି ଜିଲ୍ଲାର ଏକ ନମ୍ବର କଲେଜରେ ପରିଣତ ହେବ, ଏକ ନମ୍ବର କଲେଜରେ। ମୁଁ ଚାହିଁବି ଆପଣମାନେ ସେଥିପାଇଁ ସମସ୍ତେ ସହଯୋଗ କରନ୍ତୁ, ଏ କଲେଜ ଯେମିତି ସବୁଠୁ ଏକ ଆଗୁଆ କଲେଜରେ ପରିଣତ ହଉ। ମୋର ବନ୍ଧୁ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ବାବୁ, ସେ କହୁଥିଲେ କେଉଁପରି ଭାବରେ ତାଙ୍କର ଏ କଲେଜ ପ୍ରତି ଆତ୍ମୀୟତା ଅଛି, ଭଲ ପାଇବା ଅଛି। ସେ କହୁଥିଲେ ମହାଲିଙ୍ଗ କଲେଜ ହଉଛି ମୋର ଜୀବନ, ମୁଁ ତାକୁ ଜୀବନଠୁ ବଳି ଅଧିକ ମହାଲିଙ୍ଗ କଲେଜକୁ ଭଲ ପାଏ ଏବଂ କଲେଜର ଛାତ୍ରଛାତ୍ରୀମାନେ ବହୁତ ଡିସିପ୍ଲିନ, କଲେଜର ରେଜଲ୍ଟ ବହୁତ ଭଲ। ଏ କଥା ଦିବ୍ୟଶଙ୍କର ବାବୁ କହୁଥିଲେ। ଦିବ୍ୟଶଙ୍କର ବାବୁଙ୍କର ପାଇଲଟ, ଆପଣମାନେ, ମୁଁ ଶୁଣୁଥିଲି କି ପିଲାମାନେ ସମସ୍ତେ ଚାହୁଁଛନ୍ତି ପାଇଲଟ ହେବା ପାଇଁ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ସବୁଠୁ ଗୋଟେ ବଡ ଭଲ ଗୁଣ, ସେ ଭଲ ଗୁଣ ହଉଛି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେତେ କଲେଜ ରହିଛି, ଯେତେ ସ୍କୁଲ ରହିଛି, ତାକୁ ଉନ୍ନତି କରିବା ପାଇଁ, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ, ସେଥିପାଇଁ ମଧ୍ୟ ମୁଁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଧନ୍ୟବାଦ ଦଉଛି। ମୁଁ ଚାହିଁବି ଗୋଟେ ସ୍ଲୋଗାନ ଦେବା ପାଇଁ। ଆପଣମାନେ ମୋ ସହିତ ସ୍ଲୋଗାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି କି? ସମସ୍ତେ ହଁ ନା ନାହିଁ? ଯୋଉମାନେ ଛିଡା ହେଇଛନ୍ତି ସମସ୍ତେ। ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ମା ପାହାଡ଼ ଜରଣୀ କି ଜୟ, ଜୟ କଳାହାଣ୍ଡି, ଜୟ କଳାହାଣ୍ଡି, ଜୟ ମହାଲିଙ୍ଗ। ଧନ୍ୟବାଦ।